ଆମର ପରବର୍ତ୍ତୀ ପ୍ରସଙ୍ଗ, କେତେ ସହଜ ଫାଇନାଲ ଟିକେଟ? ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ହାଇ ଭୋଲ୍ଟେଜ ମ୍ୟାଚ୍। ଫାଇନାଲ ଟିକେଟ ପାଇଁ ଚାଲିଛି ଭାରତ ଇଂଲଣ୍ଡ ମହାଲଢ଼େଇ। ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ଇଂଲିଶ ଟିମ୍। ଲଗାତାର ତୃତୀୟ ଥର ପାଇଁ ଭାରତ ଇଂଲଣ୍ଡ ଟି20 ସେମିଫାଇନାଲରେ ମୁହାଁମୁହିଁ ହୋଇଛନ୍ତି। ଏହା ପୂର୍ବରୁ 2022 ଓ 2024 ଟି20 ସେମିଫାଇନାଲ ମୁକାବିଲାରେ ଦୁଇ ଦଳର ରେକର୍ଡ 1-1ରେ ବରାବର ରହିଛି। ଟି20 ବିଶ୍ୱକପ୍ରେ ଉଭୟ ଟିମ୍ ଷଷ୍ଠ ଥର ପାଇଁ ସେମିଫାଇନାଲ ଖେଳୁଛନ୍ତି। ଉଭୟ ଦଳରେ ରହିଛନ୍ତି ଅଭିଜ୍ଞ ଖେଳାଳି। ଆଜିର ବିଜେତା ଦଳକୁ ଆସନ୍ତା 8 ତାରିଖକୁ ଫାଇନାଲରେ ଭେଟିବ ନ୍ୟୁଜିଲାଣ୍ଡ। ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ଫାଇନାଲକୁ ପ୍ରବେଶ କରିସାରିଛି। ଆଜିର ମ୍ୟାଚ୍ରେ ବିଜୟୀ ଟିମ୍ ସିଧା ଫାଇନାଲ ଖେଳିବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଏ ବର୍ତ୍ତମାନ ୱାଙ୍ଖଡ଼େ ଷ୍ଟାଡିୟମରେ ହାଇ ଭୋଲ୍ଟେଜ ମ୍ୟାଚ୍ ଚାଲିଛି, ସେମିଫାଇନାଲ ଭାରତ ଏବଂ ଇଂଲଣ୍ଡ ଭିତରେ। ଇଂଲଣ୍ଡ ଟସ୍ ଜିତି ବୋଲିଂ କରୁଛି ଏବଂ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଭଲ ସ୍ଥିତିରେ ବର୍ତ୍ତମାନ ବ୍ୟାଟିଂ କରୁଛି, ଭଲ ଷ୍ଟାର୍ଟ କରିଛି। ଏବେ ଯେଉଁ ସ୍ଥିତି ରହିଛି ଶ୍ରୀଯୁକ୍ତ ମିଶ୍ର, କ'ଣ ଆକଳନ କରୁଛନ୍ତି ଆପଣ? ଇଏ ମ୍ୟାଚ୍ ଜିତିବା, ଫାଇନାଲ ଟିକେଟ ହାସଲ କରିବା ଭାରତ ପାଇଁ ସହଜ ହେବ କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ସହଜ ହେବାକୁ ଯାଉଛି ମ୍ୟାଡାମ। ଭାରତୀୟ ବ୍ୟାଟର୍ସ ମାନଙ୍କର ଚମତ୍କାର ବ୍ୟାଟିଂ ଦେଖିବାକୁ ମିଳୁଛି ଏବଂ ବଡ ସ୍କୋର ଆଡକୁ ଯାଉଛି ଭାରତ। ଯାହା ବି ଆମେ ପ୍ରେଡିକ୍ସନ କରିଥିଲେ ପୂର୍ବରୁ ଯେ 240 ରନ୍ କରିବ ବୋଲି ଭାରତ, ଯାହା ବର୍ତ୍ତମାନ ହଉଛି ଆଭରେଜ ମାନେ ବ୍ୟାଟିଂ କରୁଛନ୍ତି ଏବଂ 240 ଅତି ସହଜରେ ମଧ୍ୟ ହାସଲ କରିବ। ଆଉ ଗୋଟିଏ କଥା ହେଲା, ମାନେ ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ କରିଛି ଆଜି ଭାରତ। ଶିବମ ଦୁବେକୁ ଆଗୁଆ ପଠେଇଛି ଏବଂ ଫ୍ଲାଟ ୱିକେଟ ରହିଛି ଏବଂ ଭଲ ବ୍ୟାଟିଂ କରୁଛି କହିବାକୁ ଗଲେ। ଆଉ ସାମସନଙ୍କର ମାନେ ବ୍ୟାଟିଂ ଚମକ ଆଜି ଦେଖିବାକୁ ୱାଙ୍ଖେଡରେ ମିଳିଛି ଏବଂ କ୍ରମାଗତ ଭାବେ ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ଅଭିଷେକ ଶର୍ମାଙ୍କ ଷ୍ଟ୍ରଗଲ ମଧ୍ୟ ଦେଖିବାକୁ ମିଳିଛି ପୁନର୍ବାର।
ଫେଲ୍ ମାରିଲେ, ଫ୍ୟାନ୍ସ ମାନେ ଟିକେ ନିରାଶ ହୋଇଛନ୍ତି କି?
ନିଶ୍ଚିତ ରୂପେ ଅଭିଷେକ ଶର୍ମା ହଉଛି ମାନେ ଫେଲ ମାନେ ଷ୍ଟ୍ରଗଲ କରିଛନ୍ତି ବ୍ୟାଟିଂ ଫର୍ମ ପାଇଁ। ତେଣୁକରି ସେଇଟା ଗୋଟେ ମାନେ ଅଶୁଭ ସୂଚନା। ପାୱାର ପ୍ଲେରେ ଚମତ୍କାର ବ୍ୟାଟିଂ କରିଥିଲେ। ଇଶାନ କିଶାନ ମଧ୍ୟ ଗୋଟେ ମାନେ ବୋଲ୍ଡ ଇନିଂସ ଖେଳିଛନ୍ତି ଏବଂ ଭଲ ମାନେ ଇନିଂସ ଖେଳିଛନ୍ତି। 18ଟି ବଲରେ 39 ରନ୍ କରିଛନ୍ତି। ତା ଦେହରେ ମାନେ ଦୁଇଟି ଛକା ରହିଛି ଏବଂ ଚାରୋଟି ଚୌକା ରହିଛି। ଭଲ ବ୍ୟାଟିଂ, ଭଲ ବ୍ୟାକଅପ୍ କରିଛନ୍ତି କହିବାକୁ ଗଲେ। ଆଉ ତାପରେ ଗୋଟିଏ କଥା ହେଲା, ମାନେ ହ୍ୟାରି ବ୍ରୁକ୍ସଙ୍କର ମାନେ ଯୋଉ କ୍ୟାଚ୍ ଛାଡିଲେ ହଉଛି 15 ରନରେ, ତେଣୁକରି ମାନେ ସାମସନ ଶତକରୁ ବଞ୍ଚିତ ହେଇଛନ୍ତି। ଯଦି ବା ଏଠି ସ୍ପିନର ମାନଙ୍କର କମାଲ ଫେର ଦେଖିବାକୁ ମିଳିଛି। ତେଣୁକରି ଯାହା ବି ଆମେ ପ୍ରେଡିକ୍ସନ କରୁଥିଲେ, ଯୋଉ କଥା ଆମେ ଆଲୋଚନା କରୁଥିଲେ, ପୁଣି will
Mishra, ଏବେ 200 ରନ୍ କରିସାରିଛି ଟିମ୍ ଇଣ୍ଡିଆ। କ'ଣ ଆକଳନ କରାଯାଉଛି, ଏଇ ପେସ୍ରେ ଯଦି ବ୍ୟାଟିଂ କରିବେ ତାହେଲେ କେତେ ରନ୍ ସ୍କୋର କରିପାରନ୍ତି ଟିମ୍ ଇଣ୍ଡିଆ, ଗୋଟେ କେତେ ଟାର୍ଗେଟ ଦେଇପାରନ୍ତି ଇଂଲଣ୍ଡ ଟିମ୍କୁ?
ନିଶ୍ଚିତ ଭାବେ 240 ରନ୍ କରିବା କଥା ଏବଂ 240 ରନ୍ କଲେ ଅହମ୍ମଦାବାଦ ଟିକେଟ ପୁରା କନଫର୍ମ ହବ ଭାରତର ଏବଂ ଡିସିପ୍ଲିନ ବୋଲିଂ କରିବାକୁ ପଡିବ ଯୋଉ କଥା। ଆଉ ଆଜି ଗୋଟିଏ କଥା ଦେଖିବାକୁ ମିଳିଥିଲା, ଜୋଫ୍ରା ଆର୍ଚରଙ୍କୁ ଟାର୍ଗେଟ କରିଥିଲା ଆଜି ଭାରତୀୟ ବ୍ୟାଟର୍ସ ମାନେ ଏବଂ ଭଲ ବ୍ୟାଟିଂ କରିଥିଲେ ତାଙ୍କୁ ଏବଂ ସ୍ପିନର ମାନେ ତାଙ୍କର ଡୋମିନେଟ କରିଥିଲେ। Will Jacks କଥା କୁହାଯାଉଛି, will Jacks off spinner, ଯିଏକି ଅଭିଷେକ ଶର୍ମାଙ୍କୁ ବାରମ୍ବାର ମାନେ ତାଙ୍କୁ ଆଉଟ କରୁଛନ୍ତି। ମାନେ ଚଳିତ ସିରିଜରେ ତିନି ଥର ତାଙ୍କୁ ଆଉଟ କଲେଣି, ସେଥିରୁ ମଧ୍ୟ ସେ କିଛି ଶିଖି ନାହାନ୍ତି କହିବାକୁ ଗଲେ। ମୋଟ ଉପରେ ପ୍ରେସରରେ ଥିଲା ଭାରତ ତାଙ୍କ ୱିକେଟ ହରାଇବା ପରେ।
ବ୍ୟାଟର ମାନେ ତ ଦମଦାର ପ୍ରଦର୍ଶନ କରୁଛନ୍ତି, କାରଣ ୱିଦାଉଟ୍ ପ୍ରେସର ବର୍ତ୍ତମାନ ସେମାନେ ଖେଳୁଛନ୍ତି। କିନ୍ତୁ ବୋଲର ମାନଙ୍କ ପାଇଁ ଟିକେ ଡିଫିକଲ୍ଟ ସିଚୁଏସନ ହେବ କି? କାରଣ ଡ୍ୟୁ ଫ୍ୟାକ୍ଟର ଥିବ, ଯେଉଁଥିପାଇଁ କି ଇଂଲିଶ ଟିମ୍ ପ୍ରଥମେ ବୋଲିଂ ନେଲେ ଏବଂ ଚେସ୍ କରିବାକୁ ପଛରେ ରହିଲେ। ଇଏ ଟିକେ ଡିଫିକଲ୍ଟ ହେବ କି ଶ୍ରୀଯୁକ୍ତ ମିଶ୍ର?
ମାନେ ଆଦୌ ଡିଫିକଲ୍ଟ ହବନି, କାହିଁକି ନା ଆମର ମାନେ ଯୋଉ ବୋଲର ଅଛନ୍ତି ବରୁଣ ଚକ୍ରବର୍ତ୍ତୀ, ସେ ମଧ୍ୟ ଡ୍ୟୁ ଫ୍ୟାକ୍ଟରରେ ମଧ୍ୟ ଭଲ ବୋଲିଂ କରିପାରନ୍ତି ଏବଂ ମାନେ ୟର୍କର ସ୍ପେସିଆଲିଷ୍ଟ ମଧ୍ୟ କହିଲେ ମଧ୍ୟ, ସ୍ପିନର ହିସାବରେ ମଧ୍ୟ ୟର୍କର ସ୍ପେସିଆଲିଷ୍ଟ ରହିବେ। ଆଉ ଜସପ୍ରୀତ ବୁମରାଙ୍କର ହୋମ ଗ୍ରାଉଣ୍ଡ, ସେ ଜାଣିଛନ୍ତି କିପରି ଭାବରେ କଣ୍ଡିସନ ରହିବ ଏବଂ ସେମାନେ ଜାଣିଛନ୍ତି କେମିତି ବୋଲିଂ କରିବାକୁ ହବ। ତେଣୁ ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ଦୁଇ ସ୍ପିନର ଆମର ଅକ୍ଷର ପଟେଲ ହୁଅନ୍ତୁ କିମ୍ବା ହଉଛି ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ, ସେମାନେ ଭଲ ବୋଲିଂ କରିବେ। 240 ଟାର୍ଗେଟକୁ ଯଦି ଚେଜ୍ କରିବାକୁ ମାନେ ଯଦି ଚେଜ୍ କରେ ମାନେ ଇଂଲଣ୍ଡ, ତେଣୁ ତାଙ୍କୁ ବହୁତ ଡିଫିକଲ୍ଟ ହବ। ନିଶ୍ଚିତ ରୂପେ ଜଣକୁ ଭଲ ଇନିଂସ ଖେଳିବାକୁ ପଡିବ, ମାନେ ଶତକ ହାସଲ କରିବାକୁ ପଡିବ। କିନ୍ତୁ ଭାରତ ଜାଣିଛି କିପରି ଭାବରେ ୱାଙ୍ଖେଡରେ 240 ରନ୍ କଲେ ମ୍ୟାଚକୁ ଅତି ସହଜରେ ହଉଛି ବିଜୟ ହାସଲ କରିହବ। ତେଣୁ ଛକା ପରେ ଛକା ବର୍ଷା କରୁଛନ୍ତି ଶିବମ ଦୁବେ। କହିବାକୁ ଗଲେ 43 ରନରେ ବର୍ତ୍ତମାନ ସେ ଅଛି, 24ଟି ବଲରେ 43 ରନ୍ ଖେଳି କରିଛନ୍ତି ଏବଂ ଷ୍ଟ୍ରାଇକ୍ ରେଟ୍ ତିନୋଟି ବ୍ୟାଟରଙ୍କର ପୁରା ପାଖାପାଖି 200 ଉପରକୁ ରହିଛି। ତେଣୁକରି ଯୋଉଟା କି ଗୋଟେ ହଉଛି ମାନେ ଗୋଟେ ଶୁଭ ସୂଚନା ଭାରତୀୟ ଦଳ ପାଇଁ।
ବିଲକୁଲ, ଗୋଟେ ଶୁଭ ସୂଚନା, ଗୋଟେ ଭଲ ସାଇନ୍ ଯେ ଟିମ୍ ଇଣ୍ଡିଆ ବେଶ ଭଲ ପ୍ରଦର୍ଶନ କରୁଛି। ବର୍ତ୍ତମାନ 200 ରନ୍ ଅତିକ୍ରମ କରି ସାରିଲେଣି। ବ୍ୟାଟର ମାନେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି। ଯଦି ବା ଅଭିଷେକ ଶର୍ମା ପୁଣି ଥରେ ନିରାଶ କଲେ, ପୁଣି କିନ୍ତୁ ଚମକିଲେ ସଞ୍ଜୁ ସାମସନ ଏବଂ ଗୋଟେ ଭଲ ରନ୍ର ଟାର୍ଗେଟ ଦେବେ ଇଂଲଣ୍ଡ ଟିମ୍କୁ ଇଏ ଆଶା କରାଯାଉଛି ଏବଂ ୱିଦାଉଟ୍ ପ୍ରେସର ଖେଳୁଛନ୍ତି ଏବଂ ସମସ୍ତଙ୍କର ନଜର ଯେ ବୋଲିଂରେ କେତେ ଦମଦାର ପ୍ରଦର୍ଶନ କରିବେ, ଗୋଟେ 240 ଉପରେ ରନ୍ ସେଟ୍ କରିପାରିବେ କି? ଏବଂ ଯଦି 240 ଉପରେ ରନ୍ ସେଟ୍ କରୁଛନ୍ତି ଏବଂ ଭଲ ବୋଲିଂ କରୁଛନ୍ତି, ନିଶ୍ଚିତ ରୂପେ ଫାଇନାଲ ଟିକେଟ୍ ହାତେଇବା ଟିମ୍ ଇଣ୍ଡିଆ ପାଇଁ ବେଶ ସହଜ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।